ଦେଶରେ ସାଧାରଣ ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିରୁ ଚାରୋଟି ରାଜ୍ୟରେ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ତେଲେଙ୍ଗାନାରେ ବିଧାନସଭା ଭଙ୍ଗ କରାଯାଇଥିବାରୁ ଏଠାରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ପାଞ୍ଚଟି ରାଜ୍ୟରେ ଚାରୋଟି ଅଲଗା ଅଲଗା ତାରିଖରେ ନିର୍ବାଚନ ହେବ। ତେବେ ସମସ୍ତ ରାଜ୍ୟରେ ଡିସେମ୍ବର 11ରେ ହେବ ଭୋଟ ଗଣତି। ଏହିସବୁ ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି।
ବାଜିଲା ନିର୍ବାଚନୀ ବିଗୁଲ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏହି ପାଞ୍ଚ ରାଜ୍ୟ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ନଭେମ୍ବରରୁ ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ମତଦାନ ହେବ। ଡିସେମ୍ବର 11 ତାରିଖରେ ଆସିବ ଫଳାଫଳ। ନିର୍ବାଚନ ତାରିଖ ଘୋଷଣା ସଙ୍ଗେ ସଙ୍ଗେ ଏ ପାଞ୍ଚଟି ଯାକ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବି ଲାଗୁ ହୋଇଯାଇଛି। ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କେବେ ହେବ ନିର୍ବାଚନ। ଛତିଶଗଡ଼ରେ ମୋଟ 90ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 12 ଆଉ 20 ତାରିଖରେ ଏଠାରେ ମତଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 18ଟି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବାକି 72ଟି ବିଧାନସଭା ଆସନରେ ଭୋଟ ନିଆଯିବ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ନଭେମ୍ବର 28 ତାରିଖରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ସେହିପରି 40 ଆସନ ବିଶିଷ୍ଟ ମିଜୋରାମରେ ବି 28 ନଭେମ୍ବରରେ ଭୋଟ ହେବା ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। 7 ଡିସେମ୍ବରରେ ରାଜସ୍ଥାନ ଓ ତେଲେଙ୍ଗାନାରେ ନିର୍ବାଚନ ହେବ। ରାଜସ୍ଥାନର ବିଧାନସଭା ଆସନ ସଂଖ୍ୟା ହେଉଛି 200 ଆଉ ତେଲେଙ୍ଗାନାର ଏ ଆସନ ସଂଖ୍ୟା 119। ଏ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିବା ପରେ ଡିସେମ୍ବର 11ରେ ଭୋଟ ଗଣତି କରାଯିବ।
First phase will be Chhattisgarh, LWE affected area, that is southern part of Chhattisgarh, and poll will be held on 12th November. Then Chhattisgarh phase 2, this will be northern Chhattisgarh. Chhattisgarh phase 2, date of poll will be 20th November. Madhya Pradesh 230 constituencies and Mizoram 40. 28, 28, November.
ମୁଖ୍ୟ ନିର୍ବାଚନ ଆୟୁକ୍ତ ଓପି ରାୱତ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ସୂଚୀ ଘୋଷଣା କରି କହିଛନ୍ତି କି ଡିସେମ୍ବର 15 ତାରିଖ ପୂର୍ବରୁ ଏ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଥିବ। ଏହି ସମସ୍ତ ନିର୍ବାଚନରେ ଆଧୁନିକ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଏହା ସହିତ ମତଦାନର ଭିଡିଓ ରେକର୍ଡିଂ ବି କରାଯିବ। ସେପଟେ ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ରତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କାହିଁକି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଘୁଞ୍ଚାଗଲା ତାହାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ, ଯାହାକୁ ଖଣ୍ଡନ କରିଛନ୍ତି ନିର୍ବାଚନ ଆୟୁକ୍ତ।
Model Code of Conduct will come into force in these four states, Madhya Pradesh, Rajasthan, Mizoram and Chhattisgarh, with effect from today after this announcement. And in Telangana, if you remember, Election Commission had taken a call that in such cases it will come into force on the day assembly is dissolved, because it's a caretaker government and elections are imminent. So model code of conduct must apply immediately on premature dissolution.
Rajasthan, Madhya Pradesh ଓ ଛତିଶଗଡ଼ ଏହି ତିନୋଟି ବଡ଼ ରାଜ୍ୟରେ ବିଜେପି ଶାସନରେ ଅଛି। ଅନ୍ୟପଟେ ମିଜୋରାମରେ କଂଗ୍ରେସ କ୍ଷମତାରେ ରହିଛି। ତେଲେଙ୍ଗାନାରେ କ୍ଷମତାରେ ଥିବା ଟିଆର୍ଏସ୍ ନିକଟରେ ବିଧାନସଭା ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ସୁପାରିଶ କରିଥିଲା। ଆଗାମୀ ବିଧାନସଭା ନିର୍ବାଚନରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବା ଆଶା କରାଯାଉଛି। Bureau report, MBC news.